ଠାକୁର ଘରେ ଅଳିଆ ରଖନ୍ତୁନି। ଦୀର୍ଘ ବର୍ଷ ହେଲା ଏ କଥା ମୁଁ କହି ଆସୁଛି। ଆପଣମାନେ ଯଦି ହେଳା କରନ୍ତି ତେବେ ଭେଳା ବଢ଼ିବ। ଦେବଦତ୍ତ ବାବୁଙ୍କ ଘରକୁ ଦେଖୁଛନ୍ତି ଆପଣ, କେତେ ଅଳିଆ ଆବର୍ଜନା ହେଇକି ରହିଛି। ଯେମିତି କହୁଥିଲେ ମାନସିକ ଅଶାନ୍ତି, ମାନସିକ ଚାପ, ରୋଗ, ଯେତେ ରୋଜଗାର କଲେ ମଧ୍ୟ ତାହା ଆଉ ତାଙ୍କୁ ଅଣ୍ଟୁନି ଘଟୁନି। କିନ୍ତୁ ମୁଁ ତାଙ୍କୁ ଯେଉଁ ଉପାୟ ଦେଲି, ଯେମିତିକି ଏ ଘରକୁ ପୁରା ସଫା କରିଦେବେ, କେବଳ ଠାକୁର ରଖିବେ, ଠାକୁରଙ୍କର ଜିନିଷ ଏଥିରେ ରଖିବେ, ଅଳିଆ ଆବର୍ଜନା କିଛି ରଖିବେନି, ସେ ଯେମିତି ସୁଖରେ ରହିବେ। ଆପଣଙ୍କର ଯଦି ମାନସିକ ଚାପ ବଢ଼ୁଛି, ଅଶାନ୍ତି ବଢ଼ୁଛି, ତେବେ ଆପଣ ଘରର ଐଶାନ୍ୟ କୋଣକୁ ପରୀକ୍ଷା ନିରୀକ୍ଷା କରନ୍ତୁ। ଯଦି ଅଳିଆ ଆବର୍ଜନା ରଖିଛନ୍ତି ସଫା କରନ୍ତୁ। ଠାକୁର ସବୁବେଳେ କାଠ ବିମାନରେ ରଖନ୍ତୁ, ମୂର୍ତ୍ତି କିମ୍ବା ଯନ୍ତ୍ର ପୂଜା କରନ୍ତୁ, ସୁଖରେ ରହିବେ, ସମୃଦ୍ଧି ଲାଭ କରିବେ।